ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ପିଲାମାନେ, ଯଦି ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି, ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ତାହେଲେ ଯଦି ପିଲାମାନେ, ଓକେ, ଭେରି ଗୁଡ୍। ତାହେଲେ ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି, ରାଇଟ୍? ଓକେ, ତ ଠିକ୍ ଅଛି ପିଲାମାନେ, welcome to Abheti live class. ଆମେ ଆଜିର ଟପିକକୁ ଯିବା ଯେ ଆମର ଯେଉଁ ସେକେଣ୍ଡ ଚାପ୍ଟର, କେମିଷ୍ଟ୍ରିର ସେକେଣ୍ଡ ଚାପ୍ଟର ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? This is a question mark. ତ ଆମ ଚାରିପାଖରେ ଥିବା ପଦାର୍ଥ ଯେମିତିକି କ୍ଷୀର, ଆମେ ଦେଖିଲେ କ୍ଷୀର ହଉ, ଚିନି ହଉ, ଲୁଣ ହଉ, ପାଣି ହଉ, ଏମାନେ ବିଶୁଦ୍ଧ କି? ଆଉ ଆମ ଚାରିପାଖରେ କେତେ ପରିମାଣ ବିଶୁଦ୍ଧ ପଦାର୍ଥ ଅଛି, କେତେ ଅଧିକା ବିଶୁଦ୍ଧ ପଦାର୍ଥ ନା ଅଧିକା ଶୁଦ୍ଧ ପଦାର୍ଥ, ବା ତୁମର ଯେଉଁ ମିକ୍ସଚର ଆମେ କହୁଛେ ସେଟା ଆମେ ପଢ଼ିବା, କେଉଁଟା ଅଧିକ ପରିମାଣ ଅଛି। ତାହେଲେ ଗୋଟେ ଉଦାହରଣ ନେଇକି ବର୍ତ୍ତମାନ ଦେଖିବା। ପ୍ରଥମେ ନେବା ଆମେ ଚିନି। ତମେ ସମସ୍ତେ ଚିନି ଦେଖିଥିବ, ଚିନି ପଦାର୍ଥ ଯେଉଁ ଚିନିଟାକୁ ତମେ ଖାଇଥିବ ଡେଫିନେଟଲି ସମସ୍ତେ। ଚିନିର ସ୍ୱାଦ କ'ଣ, କେମିତି ଲାଗେ ଚିନି? ଚିନି ମିଠା ଲାଗେ, ରାଇଟ୍? Very good. ତ ସମସ୍ତେ ମିଠା ଲାଗେ ଲେଖୁଛ। ତ ଚିନି ଆମକୁ ମିଠା ଲାଗେ। ତାହେଲେ ତମ ପାଇଁ ଗୋଟେ ପ୍ରଶ୍ନ, ତାହେଲେ ଚିନିର ଗୋଟେ ଦାନାକୁ ବର୍ତ୍ତମାନ ନେବା। ଓକେ, ତ ଗୋଟେ ଦାନା ବର୍ତ୍ତମାନ ମୁଁ ନେଉଛି, ଏଇଠୁ ଛୋଟିଆ ଦାନାଟେ ନେବି। ଆକୁ ବର୍ତ୍ତମାନ ମୁଁ ଦୁଇ ଖଣ୍ଡ କରିଦେବି। ଦୁଇ ଖଣ୍ଡ କଲା ପରେ ଆହୁରି ଛୋଟ ଛୋଟ ଦାନା ପାଇଲି, ପାଇଲି ନା ନାହିଁ? ତାହେଲେ ଏଇ ଯେଉଁ ଛୋଟିଆ ଦାନା ମୁଁ ପାଇଲି, ଏଇଟା ଆକୁ ନେଇକି ଯେଉଁ ଚାଖିବା, ଆର ଟେଷ୍ଟ କ'ଣ ହେବ ଦେଖିବା। କହିଲ, ଚିନିର ଗୋଟେ ଦାନାକୁ ନେବ, ତାକୁ ଦୁଇ ଭାଗ କରିଦେବ, ତାର ଗୋଟେ ଖଣ୍ଡକୁ ନେଇ ତମେ ଚାଖିବ, ତାର ସ୍ୱାଦ କେମିତି ଲାଗିବ? ମିଠା ଲାଗିବ ନା ଖଟା ଲାଗିବ ନା ପିତା ଲାଗିବ? ସୁଇଟ୍ ଲାଗିବ। ଓକେ, ଭେରି ଗୁଡ୍, ମିଠା ଲାଗିବ। ଓକେ, ଠିକ୍ ଅଛି। ଯଦି ମିଠା ଲାଗିଲା, ତାକୁ ବର୍ତ୍ତମାନ ମୁଁ ଆଉ ଦୁଇ ଭାଗ କରିଦେବି। ଦେଖିବା, ଇଏ ଦୁଇ ଭାଗ ହେଇଗଲା, ଆହୁରି ଛୋଟ ହେଇଗଲା। ଆର ଟେଷ୍ଟ କ'ଣ ହେବ ଦେଖିବା। ଦେଖିବା ଆର ଟେଷ୍ଟ କ'ଣ ହେବ, କେମିତି ଲାଗିବ? ଓକେ, ମିଠା ଲାଗିବ, ଭେରି ଗୁଡ୍। ଓକେ, ମିଠା ଲାଗିବ। ଯଦି ଭାବ ଏଇଟାକୁ ମୁଁ ପୁରା ଛୋଟ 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 କରିକି ଚାଲିଲି। ଦେଖ ପିଲାମାନେ, ଚିନିର ଦାନା ଏତେ ଛୋଟ ଯେ ତମେ ତାକୁ ଯଦି ଛୋଟ ଛୋଟ କରିବ ତା ଆଖିକୁ ଦେଖାଯିବନି, ଆମ ସାଧାରଣ ଆଖି ତାକୁ ଦେଖିପାରିବନି। ତ ସେଇଥିପାଇଁ ତମେମାନେ ମ୍ୟାଗ୍ନିଫାଇଂ ଗ୍ଲାସ୍, ଓକେ, ଯେଉଁ ଆମର ମ୍ୟାଗ୍ନିଫାଇଂ ଗ୍ଲାସ୍ ୟୁଜ୍ କରିକି ତମମାନେ ତ ପଢ଼ିବଣି ଏଥିରେ କେଉଁଠି ନା ଫିଜିକ୍ସରେ ଯେଉଁ ଲାଇଟ୍ ଚାପ୍ଟରରେ, ଆଲୋକ ଚାପ୍ଟରରେ ତମମାନେ ପଢ଼ିବଣି ଯେ ମ୍ୟାଗ୍ନିଫାଇଂ ଗ୍ଲାସ୍ କେମିତି, ତାର କାମ କ'ଣ। ଓକେ, ତ ତାକୁ ଯଦି ବ୍ୟବହାର କରି ତମେ ଦେଖିବ, ଛୋଟ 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 କରି କରିକି ଲାବୋରେଟୋରୀ ନେଇ କରିବ, ବହୁତ ଛୋଟ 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 କରିକି ଯିବ, ହେଲା। ତ ପରିଶେଷରେ ଦେଖିବ ଗୋଟେ ଦାନା ଏମିତି ଆସିବ ଯେଉଁଟାକି ଚିନିର ଧର୍ମକୁ ସିଏ ବହନ କରିବ। ପୁରା କ୍ଷୁଦ୍ର କରି କରି ଚାଲ, ପୁରା କାଟି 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 ଛୋଟ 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 କରିକି ଚାଲିବ, ଲାଷ୍ଟ ଗୋଟେ ଦାନା ଆସିବ, ଚିନିର ଧର୍ମ ବହନ କରିବ। କିନ୍ତୁ ଯଦି ତାପରେ ଆକୁ ତମେ ଆହୁରି ଦୁଇ ଖଣ୍ଡ କରିଦେବ, ଦେଖିପାରୁଛ ଏଠି ଦୁଇ ଭାଗ ହେଇଛି। ତ ସେଇ ଯେଉଁ ଦୁଇ ଭାଗ କଲା ପରେ ଏଇ ଯେଉଁ ଦାନାଟା ମିଳିବ, ସିଏ ଆଉ ଚିନିର ଧର୍ମକୁ ବହନ କରିବ ନାହିଁ। ଓକେ, ତେଣୁ ଏଇ ଯେଉଁ ଲାଷ୍ଟ କଣିକାଟା, ଏଇଟା ହେଉଛି ଲାଷ୍ଟ କଣିକା, ଏଇଟା ଶେଷ କଣିକା, ଭାଙ୍ଗି ଭାଙ୍ଗି ଯିବାର ଶେଷ କଣିକା, ଯିଏକି ଚିନିର ପ୍ରପର୍ଟିଜ୍ ବା ଧର୍ମକୁ ବହନ କରୁଛି। ଆଉ ତାପରେ ଯଦି ଆମେ ଭାଙ୍ଗିଦେବା, ସେ ଆଉ ଚିନିର ପ୍ରପର୍ଟିଜ୍କୁ ବହନ କରିବ ନାହିଁ, ଆଉ ଚିନିର ପ୍ରପର୍ଟିଜ୍ ବୋହିକି ନେବନି ବା ସିଏ ତା ଚିନିର ଧର୍ମ ଦେଖାଯିବନି। ତାହେଲେ ଏଇ ଲାଷ୍ଟ କଣିକାକୁ ଆମେ କହିବା, ତାକୁ କହିବା ମଲିକୁଲ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୂଆ ୱାର୍ଡ ଆସିଲା ମଲିକୁଲ ବା ଅଣୁ। ତାହେଲେ ଆର ସଂଜ୍ଞା କ'ଣ? ଏ ସଂଜ୍ଞାଟା ମନେ ରଖିବ ଯେ ପଦାର୍ଥର କ୍ଷୁଦ୍ରତମ କଣିକା ଯିଏ ସେହି ପଦାର୍ଥର ଧର୍ମ ବହନ କରେ। ଭେରି ଇମ୍ପୋର୍ଟାଣ୍ଟ। ତୁମର ମଲିକୁଲ ବା ଅଣୁ କହିଲେ କ'ଣ ବୁଝ ପିଲାମାନେ? ଅଣୁ ୱାର୍ଡଟା ମନେ ରଖ ଭଲସେ, କାରଣ ଆଗକୁ ଏ ଅଣୁ ୱାର୍ଡ ସହିତ ତମେ ପୁରା ଜଡ଼ିତ ହେଇକି ଚାଲିବ, ବାରମ୍ବାର ବାରମ୍ବାର ଏସବୁ ଜିନିଷ ଆସିବ। ତ ପଦାର୍ଥର କ୍ଷୁଦ୍ରତମ କଣିକା ହେଲା, ତ ଗୋଟେ ଯେକୌଣସି ପଦାର୍ଥକୁ ନିଅ, ତାକୁ ଭାଙ୍ଗି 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 ଯାଅ, ପୁରା ଶେଷ ଲାଷ୍ଟ କଣିକା, ଓକେ, ଯିଏ ପଦାର୍ଥର ଗୁଣକୁ ବହନ କରିବ। ତାପରେ ଯଦି ତମେ ଭାଙ୍ଗିଦେବ ସେଇ କ୍ଷୁଦ୍ରତମ କଣିକାକୁ, ସେ ଆଉ ପଦାର୍ଥର ଗୁଣ ବହନ କରିବ ନାହିଁ। ବୁଝିହେଲା? ତ ଯିଏ ଲାଷ୍ଟ କଣିକା ରହିଲା, ସବୁଠାରୁ କ୍ଷୁଦ୍ରତମ କଣିକା, କିନ୍ତୁ ଯିଏ ପଦାର୍ଥର ଗୁଣକୁ ବହନ କରୁଛି, ତାକୁ ଆମେ କହିବା ମଲିକୁଲ ବା ଅଣୁ ବୋଲି କହିବା। ତାହେଲେ ବୁଝିହେଲା ପିଲାମାନେ? ତମେମାନେ ବି ଚେଷ୍ଟା କରିପାରିବ ଯଦି ତମେ ଚାହିଁବ, କିନ୍ତୁ ମୁଁ ଜାଣିନି ଏଇ ଜିନିଷଟା ତମେ ଯଦି ଘରେ ଚେଷ୍ଟା କରିବ, ତମେ ଚିନିକୁ ଭାଙ୍ଗି ଭାଙ୍ଗି ଯାଅ, କିନ୍ତୁ ତମେ ଦେଖିବ, କିନ୍ତୁ ଘରେ ସେଇ ଜିନିଷଟା କରିବା ଟିକେ କଷ୍ଟ ହେଇପାରେ। ସାଧାରଣତଃ ଲାବୋରେଟୋରୀ ମାନଙ୍କରେ ତାକୁ ମାନେ ବିଭିନ୍ନ ପ୍ରକାର ମ୍ୟାଗ୍ନିଫାଇଂ ଗ୍ଲାସ୍ ଲଗେଇ କରାଯାଏ। ଓକେ, ତ ଆମେ ଏଇଠି କ'ଣ ଜାଣିଲେ ନା ଆମର ମଲିକୁଲର ଡେଫିନେସନ୍ ଜାଣିଲେ, ରାଇଟ୍? ତ ଏବେ ଦେଖିବା, ତ ଆମ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ପଦାର୍ଥ ଅଛନ୍ତି। ଓକେ, ତ ପ୍ରତ୍ୟେକ ପଦାର୍ଥ ତମେ ଯେଉଁ ଆମେ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଥିଲେ ଯେ କଠିନ ହଉ, ଆମେ ଚିନି ଦେଖିଲେ ଗୋଟେ କଠିନ ପଦାର୍ଥ, ଆମେ ଗ୍ୟାସୀୟ ପଦାର୍ଥ ବି ଅଛନ୍ତି, କଠିନ, ତରଳ, ଗ୍ୟାସୀୟ ପଦାର୍ଥ। ପ୍ରତ୍ୟେକ ପଦାର୍ଥ ଯାହା ବି ତମେ ଦେଖୁଛ, ଓକେ, ସମସ୍ତେ ସବୁ ମଲିକୁଲକୁ ନେଇ ଗଠିତ ବା ଅଣୁକୁ ନେଇ ଗଠିତ। ତାହେଲେ ଏଇ ଯେଉଁ ସଂଜ୍ଞାଟା ବର୍ତ୍ତମାନ ତମେମାନେ ଦେଖୁଛ, ଏଟାକୁ ଭଲସେ ସମସ୍ତେ ମନେ ରଖିବ। ତ ସାଇଣ୍ଟିଫିକାଲି ଯେଉଁ ପଦାର୍ଥ କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ, ତାକୁ ଆମେ କହିବା ବିଶୁଦ୍ଧ ପଦାର୍ଥ ବା ପିଓର ମ୍ୟାଟର। ଓକେ, ଯେମିତିକି ଆମେ ଦେଖିଲେ ଚିନି, ଚିନିକୁ ଯେତେବେଳେ ଭାଙ୍ଗି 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 ଗଲେ ଆମେ ଚିନି ହିଁ ପାଇଲେ। ତ ସେଥିରେ ଆମେ ଗୋଟିଏ ପ୍ରକାର, ତ ଚିନିରେ ଆମେ କେବଳ ଗୋଟିଏ ପ୍ରକାର କ'ଣ ପାଇଲେ ନା ଗୋଟିଏ ପ୍ରକାର ଅଣୁ ପାଇଲେ। ମନେ ରଖିବ, ଯେଉଁ ପଦାର୍ଥ କେବଳ ଗୋଟିଏ ପ୍ରକାର ଅଣୁକୁ ନେଇକି, ତମେ ଯେତେ ଭାଙ୍ଗ ସେମ୍ କାଇଣ୍ଡର ସେମ୍ ପ୍ରକାର ଅଣୁ ତମେ ପାଇବ ଯେତେ ତମେ ଭାଙ୍ଗି ଭାଙ୍ଗି ଯିବ, ତାହେଲେ ତାକୁ ଆମେ କହିବା ପିଓର ମ୍ୟାଟର ବା ବିଶୁଦ୍ଧ ପଦାର୍ଥ। ତାହେଲେ ଏଇଠି ବର୍ତ୍ତମାନ କୁହ ଯେ ପ୍ରଥମେ ଆମେ ନେଲେ ଚିନି, ରାଇଟ୍? ଆମେ ଦେଖିଲେ ଚିନି ହେଉଛି ବିଶୁଦ୍ଧ ପଦାର୍ଥ। ତାପରେ ଏଇଠି ଯଦି ଆମେ ନେବା ଜଳକୁ ନେବା, ତାହେଲେ ଏଇ ଜଳ ଗୋଟେ ବିଶୁଦ୍ଧ ପଦାର୍ଥ କି ନାହିଁ? ଜଳ ଆଉ ଗୋଟେ ହେଉଛି ଲୁଣ, ରାଇଟ୍? ତାହେଲେ ଜଳ ବିଶୁଦ୍ଧ ପଦାର୍ଥ ହବ କି ନାହିଁ ଦେଖିବା, ୟେସ୍ ଅର୍ ନୋ। ଚିନିକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଗଲେ ଆମେ ସେଇ ଚିନି ପାଇବା। ଚିନିର ପ୍ରତ୍ୟେକ ଯେଉଁ ଅଣୁ ଆମେ ପାଇଲେ ସବୁ ପ୍ରକାର ଅଣୁ ସମାନ ପ୍ରକାର। ତ ଯେତେ ଅଣୁ କ୍ଷୁଦ୍ର କ୍ଷୁଦ୍ର କଣିକା ଆମେ ପାଇବା, ସମସ୍ତଙ୍କର ଟେଷ୍ଟ ମିଠା ହିଁ ଲାଗିବ, ହେଲା। ତ ସେମାନେ ସବୁ ସମାନ ପ୍ରକାର ଅଣୁକୁ ନେଇ ଗଠିତ, ସେଇଥିପାଇଁ ଚିନି ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ତ ଠିକ୍ ସେଇଭଳି ଭାବରେ ଯଦି ଜଳକୁ ଆମେ ନେବା, ତାହେଲେ ଜଳଟା ଗୋଟେ ପିଓର ମ୍ୟାଟର କି ନାହିଁ, ହଁ କି ନା, yes or no? Okay, very good, ବହୁତ ଆନ୍ସର ଆସୁଛି ସାର୍ ୟେସ୍ ୟେସ୍। ଓକେ, ହଁ, ଜଳଟା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ଓକେ, ତ ଯଦି ତମେ ଜଳର କଣିକାକୁ ନେଇକି ତାକୁ ଭାଗ ଭାଗ କରିକି ଦେଖିବ, ତାହେଲେ ପ୍ରତ୍ୟେକ କଣିକାରେ ତମେ ଦେଖିବ ସେଇ ଜଳର ଅଣୁ ହିଁ ପାଇବ ତମମାନେ, ହେଲା। ତେଣୁ ଚିନି ଭଳି ଜଳ ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ ବା ପିଓର ମ୍ୟାଟର। ତାହେଲେ ଠିକ୍ ସେଇଭଳି ଭାବରେ ତମେ ଏବେ ନିଜେ କହିପାରିବ ଆନ୍ସର, ତେ ଚିନି ଭଳି ଲୁଣ ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ। ଓକେ, ତ ଲୁଣର କଣିକା ଯେଉଁ ଚିନି ଭଳି ଭାଙ୍ଗି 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 ଯିବ, ତାହେଲେ ଯେତିକି ତମେ କଣିକା ପାଇବ ଆଉ ଯାହାର ଯେଉଁ କ୍ଷୁଦ୍ରତମ କଣିକାଟା ପାଇବ, ତାପରେ ଯେଉଁଟା ତମେ ଭାଙ୍ଗିଲେ ଆଉ ଲୁଣର ପ୍ରପର୍ଟିଜ୍ ବା ଧର୍ମ ରହିବନି। ତ ସେଇଠି କ'ଣ ହେବ ନା ସେଇଠି ସେଇ ଯେଉଁ ଲାଷ୍ଟ କଣିକାଟା ହେଉଛି ତମର ଅଣୁ। ତାହେଲେ ତମେ ଯଦି ଲୁଣକୁ ଭାଙ୍ଗି ଭାଙ୍ଗି ଯିବ, ତାହେଲେ ସମାନ ପ୍ରକାର ଅଣୁ ପାଇବ, କେବଳ ଲୁଣର ଅଣୁ ପାଇବ। ଆମେ କହିଛେ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ହେଲେ ତାକୁ ଆମେ କହିବା ବିଶୁଦ୍ଧ ପଦାର୍ଥ। ପିଲାମାନେ, ଆମେ ଦୁଇଟା ନୂଆ ନୂଆ ଟର୍ମ ବର୍ତ୍ତମାନ ଶିଖିଲେ, କ'ଣ? ଗୋଟେ ପିଓର ମ୍ୟାଟର ବା ବିଶୁଦ୍ଧ ପଦାର୍ଥ, ଆଉ ପୂର୍ବରୁ ଆମେ ଦେଖିଲେ କ'ଣ ନା ମଲିକୁଲ। ତାହେଲେ ମଲିକୁଲ କାହାକୁ ଆମେ କୁହନ୍ତି? ମୁଁ ଆଶା କରୁଛି ସମସ୍ତେ କ୍ଲିଅର ହେଇଥିବ ଯେ ଅଣୁ କାହାକୁ କୁହନ୍ତି ଆଉ ବିଶୁଦ୍ଧ ପଦାର୍ଥ କାହାକୁ କୁହନ୍ତି। ଠିକ୍ ଅଛି, ତ ଏବେ ତ ଆମେ ବିଶୁଦ୍ଧ ପଦାର୍ଥ ପୁରା କ୍ଲିଅର। ତାହେଲେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ମୋତେ କୁହ ଯେ ଯେଉଁ ପ୍ରଶ୍ନଟି ମୁଁ ତୁମମାନଙ୍କୁ ପ୍ରଥମରୁ ପଚାରିଥିଲି, ତମମାନେ ଏବେ ଆନ୍ସର କରିପାରିବ କୋଉଟା ବିଶୁଦ୍ଧ ପଦାର୍ଥ ବା ଶୁଦ୍ଧ ପଦାର୍ଥ ଯେଉଁଟା ଆମେ କହୁଛେ। ତାହେଲେ ବି ସି ଡି ହେଉଛି ଶୁଦ୍ଧ ପଦାର୍ଥ। ଓକେ, ତାହେଲେ କ୍ଷୀରଟା କ'ଣ ଦେଖିବା ଯେ ବୈଜ୍ଞାନିକ ମତରେ ଅନୁସାରେ ଯେଉଁ ପଦାର୍ଥ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ତାକୁ ଆମେ କହିଲେ ବିଶୁଦ୍ଧ ପଦାର୍ଥ। ଆମେ ବି ସି ଡି ଜାଣିଲେ, ମାନେ ଚିନି, ପାଣି ଆଉ ଲୁଣ, ଏମାନେ ହେଉଛନ୍ତି ବିଶୁଦ୍ଧ ପଦାର୍ଥ। ତାହେଲେ କ୍ଷୀରଟା ଗୋଟେ କ'ଣ ହେଇଥିବ? Any guess? ପିଲାମାନେ, ତମେ ଟିକେ ବର୍ତ୍ତମାନ ସଂଜ୍ଞାକୁ ମନେ ପକାଅ। ଲୁଣକୁ ଆମେ ଭାଙ୍ଗି ଭାଙ୍ଗି ଗଲେ ଆମେ କ'ଣ ପାଇଲେ? ସେଇ ଲୁଣ ପାଇଲେ, ସେଇ ଲୁଣର ଅଣୁ ପାଇଲେ। କ୍ଷୀର, ଓକେ, ତାହେଲେ କ୍ଷୀରରେ ଆମେ କ'ଣ ପାଇବା? ଯଦି ଆମେ କ୍ଷୀରର ଅଣୁକୁ ତାକୁ ଭାଙ୍ଗି ଭାଙ୍ଗି ଯିବା ଛୋଟ ଛୋଟ ଜଳ ଭଳିଆ, ତାହେଲେ ଏଇଟା କ'ଣ ହବ? କ୍ଷୀର ଗୋଟେ ବିଶୁଦ୍ଧ ପଦାର୍ଥ କି ନାହିଁ? ଠିକ୍ ଅଛି, ତାହେଲେ ଚାଲ ବର୍ତ୍ତମାନ ଦେଖିବା ଯେ କ୍ଷୀର ଆକ୍ଚୁଆଲି ବିଶୁଦ୍ଧ ପଦାର୍ଥ କି ନୁହେଁ। ତାହେଲେ ଦେଖ, ଆମେ ଜାଣିଛେ କ୍ଷୀର ହେଉଛି ଗୋଟେ completely food, complete food. Okay, ତ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଉପାଦାନ ଅଛି, ଯେମିତିକି ପୃଷ୍ଟିସାର ଅଛି, ସ୍ନେହସାର ଅଛି। ଓକେ, ତେଣୁ ଯଦି ତମେ କ୍ଷୀରରେ ସାଧାରଣ କ'ଣ କ'ଣ ମିଶିକି ଥାଏ? କ୍ଷୀରରେ ପ୍ରଥମେ ହେଉଛି ଜଳ ମିଶିକି ଥାଏ, ଜଳ ସହିତ ଏଥିରେ ତମର ସ୍ନେହସାର ଥାଏ, ତାପରେ ପୃଷ୍ଟିସାର ଥାଏ। ତ ଏତିକି ଜିନିଷ କ୍ଷୀରରେ ମିଶିକି ଥାଏ। ଓକେ, ତ ଯଦି ତମେ ଲକ୍ଷ୍ୟ କରିବ ଯେ ଜଳର ଅଣୁ ସ୍ନେହସାର ଅଣୁଠାରୁ ଭିନ୍ନ, ସ୍ନେହସାରର ଅଣୁ ଯେଉଁ ମଲିକୁଲଟା ତୁମର ପୃଷ୍ଟିସାର ଅଣୁଠାରୁ ଭିନ୍ନ। ତ ଏଇସବୁ ଜିନିଷକୁ ନେଇକି ତୁମର କ୍ଷୀର ଗଠିତ। ଓକେ, ତ ଆମେ କ'ଣ କହିଛେ? ଯଦି ଗୋଟିଏ ପ୍ରକାର ଅଣୁ ଗୋଟିଏ ପଦାର୍ଥରେ ଥିବ, ତାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିବା। କିନ୍ତୁ କ୍ଷୀର ଭିତରେ କ'ଣ ଜଳ ସହିତ ଆହୁରି ବିଭିନ୍ନ ପ୍ରକାର ଅଣୁ ଅଛି, ଯାହାର କି ପ୍ରତ୍ୟେକ ଯେଉଁ ବିଭିନ୍ନ ପ୍ରକାର ଅଣୁ ଅଛନ୍ତି ସେମାନଙ୍କର କନଷ୍ଟ୍ରକ୍ସନ୍ ବା ତାଙ୍କର ଷ୍ଟ୍ରକ୍ଚରଟା ଭିନ୍ନ ଭିନ୍ନ। ତାର ଅର୍ଥ କ'ଣ? ତାହେଲେ ଏଇ କ୍ଷୀର ଆମେ ଭାବୁଛେ କ୍ଷୀର ହେଉଛି ବିଶୁଦ୍ଧ ଶୁଦ୍ଧ ପଦାର୍ଥ, ମାନେ ବିଶୁଦ୍ଧ ପଦାର୍ଥ, କିନ୍ତୁ ଆକ୍ଚୁଆଲି କ୍ଷୀର ହେଉଛି ଗୋଟେ, ମନେ ରଖିବ, କ୍ଷୀର ହେଉଛି ଗୋଟେ ମିଶ୍ରଣ, ମିଶ୍ରଣ ବା ମିକ୍ସଚର, ବୁଝୁଛି, ଯେଉଁଠିକି ଏକରୁ ଏକାଧିକ ଭିନ୍ନ ଭିନ୍ନ ବିଶୁଦ୍ଧ ପଦାର୍ଥ ମିଶିଛି। ଜଳ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ସ୍ନେହସାର ବି ଗୋଟେ ବିଶୁଦ୍ଧ ପଦାର୍ଥ, ପୃଷ୍ଟିସାର ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ। ଯେଉଁଠି ଏକାଧିକ ବିଶୁଦ୍ଧ ପଦାର୍ଥ ମିଶିଲେ ସେଇଠି ଆମର କ'ଣ ବାହାରିବ? ମିକ୍ସଚର ବାହାରିବ, ଯେଉଁଟାକି ମିଶ୍ରଣ ବୋଲି ବାହାରିବ। All clear? Okay, ତାହେଲେ ଠିକ୍ ଅଛି। ତାହେଲେ ପୁଣି ତମ ପାଇଁ ଗୋଟେ ପ୍ରଶ୍ନ। ତାହେଲେ ତମେ ଦେଖିପାରୁଛ ଏଇଠି ସମୁଦ୍ର ଜଳକୁ ଦେଖୁଛ, ସମୁଦ୍ର ଜଳ। ତାହେଲେ କୁହ ସମୁଦ୍ର ଜଳରେ, ସମୁଦ୍ର ଜଳ ଠିକ୍ ଅଛି, ମୁଁ ତମମାନଙ୍କୁ କହିଦେଉ ସମୁଦ୍ର ଜଳ ହେଉଛି ଗୋଟେ ମିଶ୍ରଣ। ଆମେ ପୂର୍ବରୁ କଥା ହେଲେ ଯେ ସମୁଦ୍ର ଜଳରୁ ଆମେ ବିଭିନ୍ନ ପ୍ରକାର ଉପାଦାନ ପାଉଛେ। ଓକେ, ତାହେଲେ କୁହ ସମୁଦ୍ର ଜଳ କାହାକୁ କାହାକୁ ନେଇ ଗଠିତ? ଯେମିତି ଆମେ ଦେଖିଲେ କ୍ଷୀର ଜଳ, ସ୍ନେହସାର, ପୃଷ୍ଟିସାରକୁ ନେଇ ଗଠିତ, ସମୁଦ୍ର ଜଳ କେଉଁ କେଉଁ ଉପାଦାନମାନଙ୍କୁ ନେଇକି ଗଠିତ? ଦେଖିବା କୋଉମାନେ କହିପାରୁଛ। ତାହେଲେ ସମୁଦ୍ର ଜଳ କେଉଁ କେଉଁ କଣିକାକୁ ନେଇ ଗଠିତ, କେଉଁ କେଉଁ ମଲିକୁଲ ବା କେଉଁ କେଉଁ ଅଣୁକୁ ନେଇ ଗଠିତ? ତ ତମେ ଦେଖିବ ସମୁଦ୍ର ଜଳ, ତମ ଜଳ ତ ପ୍ରଥମେ ରହିବ, ତା ସହିତ ବିଭିନ୍ନ ପ୍ରକାର ଲବଣ, ଯେଉଁଟାକି ଖଣିଜ ଲବଣ ସବୁ ସମୁଦ୍ର ଜଳରେ ଆମର ଅଛି, ଖଣିଜ ଲବଣକୁ ନେଇ ଗଠିତ। ତ ସେଇଥିପାଇଁ ସମୁଦ୍ର ଜଳ ମଧ୍ୟ ଏକ ହେଉଛି କ'ଣ ନା ମିଶ୍ରଣ। ଓକେ, ତ ଠିକ୍ ସେଇଭଳି ଭାବରେ ତମେ ଯଦି ଦେଖିବ ମିଶ୍ରଣ ସହିତ ତମର ଆହୁରି ଖଣିଜ ଲବଣ, ତା ସହିତ ଯଦି ମାଟିକୁ ଦେଖିବ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମିଶ୍ରଣ। ତାହେଲେ ଆମେ କହିପାରିବା ଯେ ମିଶ୍ରଣର ସଂଜ୍ଞା କ'ଣ? ଦୁଇ ବା ଦୁଇରୁ ଅଧିକ ବିଶୁଦ୍ଧ ପଦାର୍ଥ ଯେଉଁଥିରେ କି ମିଶିଥାଏ। ତମେ ଦେଖିଲେ ଯେ ଦୁଇରୁ ଅଧିକ ବିଶୁଦ୍ଧ ପଦାର୍ଥ ମିଶିଲେ ଆମର କ'ଣ ବାହାରୁଛି ନା ମିକ୍ସଚର। ତାହେଲେ ଆମର ମାଟି ଗୋଟେ ହେଉଛି ମିକ୍ସଚର, ଏଇଟା ହେଉଛି କ'ଣ ନା ଖଣିଜ ଲବଣ, ଏଇଟା ମଧ୍ୟ ଗୋଟେ ମିକ୍ସଚର, ଏଇଟା ହେଉଛି କ୍ଷୀର, କ୍ଷୀର ହେଉଛି ଗୋଟେ ମିକ୍ସଚର ବା ମିଶ୍ରଣ, ଏଇଟା ହେଲା ସମୁଦ୍ର ଜଳ। ଓକେ, ତ ମିଶ୍ରଣ ସବୁ ଉଦାହରଣ ସଂଜ୍ଞା ଜାଣିଲ, ତାରେ ଉଦାହରଣ ହେଉଛି ଏଇଟା। ତାହେଲେ ଆମେ ପୂର୍ବରୁ ଜାଣିଥିଲେ ଯେ ପିଓର ମ୍ୟାଟର କ'ଣ, ପିଓର ମ୍ୟାଟର ବା ବିଶୁଦ୍ଧ ପଦାର୍ଥ କୋଉଟା କୋଉଟା ବିଶୁଦ୍ଧ ପଦାର୍ଥ, ତାର ସଂଜ୍ଞା କ'ଣ, ଡେଫିନେସନ ଆମେ ଜାଣିଲେ, ତା ସହିତ ଏରା ହେଉଛି ଉଦାହରଣ। ତାହେଲେ ପିଲାମାନେ ଏଇଠି ତମର ପ୍ରଶ୍ନ ଆସେ ଯେ ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝ ଏବଂ ଉଦାହରଣ ସହ ବୁଝାଅ। ତମେ ଲେଖିପାରିବ ବର୍ତ୍ତମାନ ସଂଜ୍ଞା, ଡେଫିନେସନ, ତାର ଏକ୍ଜାମ୍ପଲ। ଠିକ୍ ସେଇଭଳି ଭାବରେ ମିଶ୍ରଣ କହିଲେ କ'ଣ ବୁଝ ଏବଂ ଦୁଇଟା କି ତିନିଟା ଉଦାହରଣ ଦିଅ ମିଶ୍ରଣର। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ଆମେ ଯେଉଁ ସମୁଦ୍ର ଜଳ କଥା କହୁଛେ, ଆମେ ଦେଖିଲେ କ'ଣ ନା ସମୁଦ୍ର ଜଳକୁ ଆମେ ବାଷ୍ପୀଭୂତ ଇଭାପୋରେସନ କରିକି ଆମେ କ'ଣ ପାଉଛେ ନା ଲବଣ ପାଉଛେ, ରାଇଟ୍, ଖଣିଜ ଲବଣ। ତମେ ଯଦି ସମୁଦ୍ର ଜଳକୁ ଆଣିକି ତାକୁ ବାହାରେ ରଖିଦେବ, ସେ ଧୀରେ ଧୀରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଭାପୋରେସନ ହେବା ଆରମ୍ଭ କରିବ, ଜଳ ପଳେଇବ, ତଳେ ଯାହା ରହିଲା ସେଇଟା ହେଉଛି ଖଣିଜ ଲବଣ ସବୁ ରହିଲା, ତାକୁ ଆମେ ପ୍ୟୁରିଫାଏ କରିକି ଆମେ ଖାଉଛେ ଲୁଣଟା। ତାହେଲେ ଏଇ ସମୁଦ୍ର ଜଳ ଗୋଟେ କ'ଣ? ଆମେ ଦେଖିଲେ ସମୁଦ୍ର ଜଳ ହେଉଛି ଗୋଟେ ମିଶ୍ରଣ। ତାହେଲେ ଯଦି ସମୁଦ୍ର ଜଳକୁ ଆମେ କ'ଣ ବାହାର କରୁଛେ ନା ତାକୁ ଇଭାପୋରେସନ କରୁଛେ, ଗୋଟେ ଭୌତିକ ପରିବର୍ତ୍ତନ କରେଇକି ଜଳ ଏବଂ ଖଣିଜ ଲବଣ ବାହାର କରୁଛେ। ଜଳ ତାର ସେ ଇଭାପୋରେଟ୍ ହେଇକି ଚାଲିଗଲା, ତମ ରହିଲା କ'ଣ ଖଣିଜ ଲବଣ। ତାକୁ ତାପରେ ପ୍ୟୁରିଫାଏ କରିକି ଆମେ ଖାଇବା ଲୁଣ ଯେଉଁଟା ଆମେ ଘରେ ଖାଉଛେ ଏବଂ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାହେଉଛି, ତାକୁ ପ୍ୟୁରିଫିକେସନ୍ ପରେ ଆମେ ପାଉଛେ, ଯେଉଁ ଧଳା ଧଳା ଲୁଣ ତମେ ଖାଉଛ। ତ ଏଇଭଳି ଏଇ ଯେଉଁ ମିଶ୍ରଣରୁ ଆମେ ପାଇଲେ କ'ଣ ଜଳ, ଖଣିଜ ଲବଣ। ତାହେଲେ ଦେଖ ପିଲାମାନେ, ଏଇଠୁ ଯେଉଁ ଜଳ ଏବଂ ଖଣିଜ ଲବଣ ପାଉଛେ, ଏଇ ପାଇବା ପ୍ରୋସେସଟା, ତ ଏଇଟା ଆମେ ଆଗକୁ ପଢ଼ିବା। ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି ଯେ ସମୁଦ୍ର ଜଳରୁ ଆମେ ଲୁଣ କେମିତି ବାହାର କରିବା, ଯେମିତି ଇଭାପୋରେସନ୍ ହେଉଛି ଗୋଟେ ପ୍ରୋସେସ୍। ତା ସହିତ ମାନେ ବିଭିନ୍ନ ପ୍ରକାର ମିକ୍ସଚର, ଯଦି କିଛି କିଛି ଜିନିଷ ମିଶିଯାଇଛି ତାହେଲେ ତାକୁ କେମିତି ପୃଥକ କରିବା। ଓକେ, ତ ମିଶ୍ରଣକୁ ପୃଥକ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋସିଜିଓର ରହିଛି, ଯେଉଁଟାକି ଆମେ ଏଇ ଚାପ୍ଟରରେ କମ୍ପ୍ଲିଟ୍ ତାକୁ ଆମେ ପଢ଼ିବା। ତାହେଲେ ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ବର୍ତ୍ତମାନ କରିବା। ତାହେଲେ ବର୍ତ୍ତମାନ ଦେଖ, କେଉଁଟି ଏକ ବିଶୁଦ୍ଧ ପଦାର୍ଥ? ଦେଖିବା ଏଇ କୋଶ୍ଚିନ୍ ଆନ୍ସର କୋଉମାନେ ଦେଇପାରୁଛ।
ଅପସନ୍ ଏ ଅଛି, ମୁଁ ଦେଇଦେଉଛି। ଏ ହେଉଛି ବାୟୁ, ବି ହେଉଛି ଧୂଆଁ, ସି ହେଉଛି ଲୁହା। ବାୟୁ ମାନେ ଏୟାର, ଯେଉଁ ଏୟାରଟା ଆମେ ଦେଖୁଛେ, ଯେଉଁ ଏୟାରକୁ ଆମେ ବାହାରେ ଦେଖୁଛେ। ତା ସହିତ ବି ହେଉଛି ଧୂଆଁ। ଧୂଆଁ ମାନେ ଯେଉଁ ଇଣ୍ଡଷ୍ଟ୍ରିରୁ, କଳକାରଖାନା ମାନଙ୍କରୁ ବାହାରୁଥିବା ଧୂଆଁ ଏକ କେଉଁ ପ୍ରକାର ପଦାର୍ଥ, ଏବଂ ସାଧାରଣ ଲୁହା, ଲୁହା ଖଣ୍ଡେ କେଉଁ ପଦାର୍ଥ? କେଉଁଟା ବିଶୁଦ୍ଧ ପଦାର୍ଥ? ଦେଖିବା କେଉଁଟା ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ ମୁଁ ପଚାରିଛି। ବହୁତ ଆନ୍ସର ଆସୁଛି ସାର୍ ଏ, ଏୟାର। ଏୟାର ଗୋଟେ ବିଶୁଦ୍ଧ ପଦାର୍ଥ? ବାୟୁ ଗୋଟେ ବିଶୁଦ୍ଧ ପଦାର୍ଥ କି? ତାପରେ କିଛି ଆନ୍ସର ଆସୁଛି ସାର୍ ଲୁହା। ଓକେ, ଏ ଆଉ ସି ମ୍ୟାକ୍ସିମମ୍ ଆନ୍ସର ଆସୁଛି, ଏ ଆଉ ସି, ଏ ଆଉ ସି। ତାହେଲେ ଭିତରୁ ପରଫେକ୍ଟ ଆନ୍ସର କୋଉଟା, ଏ ନା ସି? ଓକେ, ବହୁତ ଆନ୍ସର ଆସୁଛି ଏ ଆଉ ସି। ଓକେ, ଏ ଆଉ ସି ଭିତରେ ବର୍ତ୍ତମାନ ଚାଲିଛି କନଫ୍ଲିକ୍ଟ ଯେ ମ୍ୟାକ୍ସିମମ୍ ଆନ୍ସର ଆସୁଛି ଏ, ସି, ବାୟୁ ଏବଂ ଲୁହା। ତାହେଲେ ଏକ୍ଜାକ୍ଟଲି ରାଇଟ୍ ଆନ୍ସର କ'ଣ? ଲୁହା 100% ସିଓର, ସି 100%, ଲୁହା 100% ନିଶ୍ଚିତ। ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ତାହେଲେ ତମେମାନେ ଠିକ୍ ଅଛି, ତାହେଲେ ଆମେ ଗୋଟେ ଗୋଟେ ଭ୍ୟାଲିଡେଟ୍ କରିବା। ତ ଏ, ବି, ସି ଭିତରୁ କୋଉଟା ବିଶୁଦ୍ଧ ପଦାର୍ଥ? ଠିକ୍ ଅଛି, ମୁଁ ଅପସନ୍ ଏ କୁ ଧରୁଛି, ବାୟୁ। ପିଲାମାନେ, ତମେ କିଛି ପିଲାମାନେ ଟାଇପ୍ କରିଥିଲ ଯେ ବାୟୁ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ଭେରି ସିମ୍ପଲ୍, ପ୍ରଥମେ ତମେ ସଂଜ୍ଞାକୁ ମନେ ପକାଅ। ଆମର ସଂଜ୍ଞା ଡେଫିନେସନ୍ କ'ଣ କହୁଛି ନା, ଯଦି ପଦାର୍ଥ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ତାହେଲେ ତାକୁ ବିଶୁଦ୍ଧ ପଦାର୍ଥ କହିବା। ତାହେଲେ ଆମେ ଜାଣିଛେ ଯେ ବାୟୁରେ କ'ଣ କ'ଣ ଥାଏ ମିଶିକି, କହିଲ ଟିକେ, ବାୟୁରେ କେଉଁ କେଉଁ ଉପାଦାନ ସବୁ ମିଶିକି ଥାଏ? ଆମେ ଯେଉଁ ବାୟୁ, ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି, ତମେମାନେ ସବୁ ଜାଣିଛ ଯେ ବାୟୁମଣ୍ଡଳରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ମିଶିକି ଥାଏ। ବିଭିନ୍ନ ପ୍ରକାର, ଯେମିତି କାର୍ବନ ଡାଇଅକ୍ସାଇଡ୍ ଅଛି, ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, ଧୂଳିକଣା ଅଛି, ବିଭିନ୍ନ ପ୍ରକାର ସବୁ ଜିନିଷ ମିଶିକି ଅଛି। ତ ଯଦି ଏତେ ପ୍ରକାର ଜିନିଷ, କାର୍ବନ ଡାଇଅକ୍ସାଇଡ୍ର ମଲିକୁଲ ଅଣୁ, ଅକ୍ସିଜେନ୍ ଅଣୁ, ନାଇଟ୍ରୋଜେନ୍ ଅଣୁ, ବିଭିନ୍ନ ପ୍ରକାର ଅଣୁ ମିଶିଲା, ତାହେଲେ ଏ ବିଶୁଦ୍ଧ କେମିତି ହେବ? ବୁଝିହେଉଛି? ତ ବାୟୁ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ, ଆକୁ ଆମେ ମିଶ୍ରଣ ବୋଲି କହିପାରିବା। ବାୟୁ ହେଉଛି ଗୋଟେ ମିଶ୍ରଣ, ମନେ ରଖିବ ଏଟାକୁ। ଓକେ, ତ ତମେ ସେଥିରେ ବହୁତ ଜିନିଷ ମିଶିକି ଥାଏ ଯୋଉଟା ଆମେ ଦେଖିପାରୁନୁ ଆଖିକୁ, ଓକେ, କିନ୍ତୁ ଥାଏ ମିଶିକି। Okay, very good. Next ହେଉଛି ବି। ବି ହେଉଛି ଯେଉଁ ଆମର ଇଣ୍ଡଷ୍ଟ୍ରିରୁ ବା କୋଇଲା ଜଳିଲେ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାର, ତମେ କଳକାରଖାନା ନାଁ ଶୁଣିଥିବ, ଯେଉଁଠି ଆଜିକାଲି ସବୁ ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ ପଲ୍ୟୁସନ୍ ହେଉଛି, ବହୁତ ଧୂଆଁ ଯାଉଛି ଆକାଶକୁ, ଆଉ ସେ ବାୟୁମଣ୍ଡଳକୁ ଯାଇ ପ୍ରଦୂଷଣ କରୁଛି, ଆମର ଓଜନ ଲେୟାରକୁ ମଧ୍ୟ କଣା କରୁଛି। ଓକେ, ଏସବୁ ଶୁଣିଥିବ ତମେ, ନ୍ୟୁଜ୍ ପେପରରେ ବହୁତ ଚାଲିଛି, ଆମର କ୍ଲାଇମେଟ୍ ଚେଞ୍ଜ ବିଷୟରେ ବି ଶୁଣିଥିବ। ତ ଏଇ ଯେଉଁ ଧୂଆଁ ବାହାରୁଛି, ତ ଏଇଟା କ'ଣ ବିଶୁଦ୍ଧ ପଦାର୍ଥ କି ନୁହେଁ? କାରଣ ଏଇଟା ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ। ତମେ ଜାଣିଥିବ ଏଇ ଜିନିଷଟା ଯାଇକି ଯଦି ବାୟୁମଣ୍ଡଳକୁ ଆମେ ଦୂଷିତ କରୁଛି। ଓକେ, ତ ଏଥିରେ କାର୍ବନ ଡାଇଅକ୍ସାଇଡ୍ ଅଛି, ସବୁଠୁ ବିଷାକ୍ତ ଗ୍ୟାସ୍ ଯେଉଁଟାକି ଇଣ୍ଡଷ୍ଟ୍ରିରୁ ବାହାରେ, ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ବିଭିନ୍ନ ପ୍ରକାର ଧୂଳିକଣା ବି ଅଛି, ଡଷ୍ଟ ପାର୍ଟିକଲ ବି ସେଥିରେ ଅଛି, କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବି ଅଛି, ଆଉ ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ ଗ୍ୟାସ୍ ବି ଅଛି, ଏବଂ ବିଭିନ୍ନ ପ୍ରକାର ଜଳୀୟ ବାଷ୍ପ, ୱାଟର ଭ୍ୟାପର ମଧ୍ୟ ତମର ସେଇ ଯେଉଁ ଧୂଆଁରେ ମଧ୍ୟ ଅଛି। ତେଣୁ B is not a pure, ଏଇଟା ପିଓର ନୁହଁ, ବି ନୁହଁ କି ଏ ନୁହଁ। ତା ଡେଫିନେଟଲି ଆନ୍ସର ହେଉଛି ତମର ସି। ତାହେଲେ ଲୁହା ଯେଉଁ ତମେ ଦେଖୁଛ ପଦାର୍ଥ, ଲୁହାଟାରେ ପ୍ରତ୍ୟେକ ଅଣୁ ଲୁହାର ଅଣୁକୁ ନେଇ ଗଠିତ। ଲୁହା ପଦାର୍ଥଟି ତାର ପ୍ରତ୍ୟେକ ସେଟା କମ୍ପ୍ଲିଟଲି ଲୁହାର ଅଣୁକୁ ନେଇ ଗଠିତ। ତେଣୁ ଲୁହା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ଓକେ, ତ ବହୁତ ପିଲା ଆନ୍ସର ଦେଇଥିଲେ sir C, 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 very good. ତ ଯେଉଁମାନେ ଆନ୍ସର ସବୁ ସି ଦେଇଥିଲ, କଂଗ୍ରାଚୁଲେସନ୍, ତମେମାନେ ସବୁ ଠିକ୍ ଆନ୍ସର ଦେଇଥିଲ। ଓକେ, ଆଉ ଯେଉଁମାନେ ଭୁଲ ବି ଦେଇଥିଲ, ମୁଁ ଆଶା କରୁଛି ଯେ ତମେମାନେ ବର୍ତ୍ତମାନ ଜାଣିପାରିଥିବ ଯେ ବାୟୁ ଏବଂ ଧୂଆଁ କାହିଁକି ବିଶୁଦ୍ଧ ପଦାର୍ଥ ନୁହେଁ। ପିଲାମାନେ ଏଇଟା ମନେ ରଖିବ, ଏଇଥିପାଇଁ ପରୀକ୍ଷାରେ ବେଳେବେଳେ ପଚାରେ କାରଣ ସହ ଦର୍ଶାଅ ଯେ ବାୟୁ କାହିଁକି ବିଶୁଦ୍ଧ ପଦାର୍ଥ ନୁହେଁ, ବୁଝିହେଉଛି? ସେଇଥିପାଇଁ ସେଇ ଦୃଷ୍ଟିରୁ ଲେଖିବ ଯେ ବିଭିନ୍ନ ପ୍ରକାର ଉପାଦାନ ସେଥିରେ ଅଛି, ତ ସେଇଥିପାଇଁ ଏଇଟା ବିଶୁଦ୍ଧ ପଦାର୍ଥ ନୁହେଁ। All clear? Very good. Okay, next. ତ ବର୍ତ୍ତମାନ ଏଟାକୁ ସମରାଇଜ୍ କରିଦେବା।
ତ ତାପରେ ମୁଁ ତୁମମାନଙ୍କୁ ହୋମୱାର୍କ ଦେବି। ତ ଆଜି ଆମେ ଯେଉଁ ପଢ଼ିଲେ ପଦାର୍ଥର ଧର୍ମ ବା ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ସାଧାରଣତଃ ପଦାର୍ଥ, ଯଦି ଆମେ ପଦାର୍ଥ କଥା କହୁଛେ, ସେଟା ନର୍ମାଲି ଗୋଟେ ପିଓର ମ୍ୟାଟରକୁ ବୁଝାଏ। ଯଦି ସାଧାରଣ ଭାବରେ ଆମେ କହିଲେ ବିଶୁଦ୍ଧ ପଦାର୍ଥକୁ ବୁଝାଏ। ତାହେଲେ ଆମେ ଦେଖିଲେ ଯେ ଗୋଟିଏ ପ୍ରକାର ଅଣୁରେ ଗଠିତ ଜିନିଷକୁ ଆମେ ପଦାର୍ଥ କୁହାଯାଏ, ବା ଯେଉଁ ବିଶୁଦ୍ଧ ପଦାର୍ଥ ଆମେ କହୁଛେ ବିଶୁଦ୍ଧ ପଦାର୍ଥ କୁହାଯାଏ। ତା ସହିତ ଆମେ ଦେଖିଲେ ଅଣୁର ସଂଜ୍ଞା କ'ଣ, ତାପରେ ଦେଖିଲେ ମିଶ୍ରଣର ସଂଜ୍ଞା କ'ଣ, ତାପରେ ଆମେ ଦେଖିଲେ ଯଦି ମିଶ୍ରଣକୁ ଭୌତିକ ପ୍ରକ୍ରିୟାରେ ଯେମିତି ଇଭାପୋରେସନ୍ ପ୍ରୋସେସରେ ଆମେ ତାକୁ ପୃଥକ କରିପାରୁଛେ ମିଶ୍ରଣକୁ, ମାନେ ଏଠି କ'ଣ ଜାଣିଲେ, ମିଶ୍ରଣକୁ ପୃଥକ କରିହେବ, ମାନେ ସମଜଳ ଯେଉଁ ମିଶ୍ରଣକୁ ପୃଥକ କରିକି ଆମେ ଲୁଣ ଏବଂ ସମଜଳ ପାଉଥିଲେ। କିନ୍ତୁ ତମେ ଯଦି ଲକ୍ଷ୍ୟ କରିବ ପଦାର୍ଥକୁ ତମେ ଭୌତିକ ପ୍ରକ୍ରିୟାରେ ସେଥିରୁ ଉପାଦାନକୁ ପୃଥକ କରିପାରିବ ନାହିଁ। ମିଶ୍ରଣକୁ ଆମେ ଭୌତିକ ପ୍ରକ୍ରିୟାରେ ପୃଥକ କରିପାରିବା, ତାର ଉପାଦାନମାନଙ୍କୁ ଅଲଗା ଅଲଗା କରିପାରିବା, କିନ୍ତୁ ଯେଉଁ ପଦାର୍ଥକୁ ତମେ ଯଦି ଚେଷ୍ଟା କରିବ ଭୌତିକ ପ୍ରକ୍ରିୟାରେ ତାର ଯେଉଁ ଉପାଦାନ ଗୁଡ଼ିକ ଆମେ ପୃଥକ କରିପାରିବା ନାହିଁ। ଓକେ, ଏଇଟା ମନେ ରଖିବ। ତା ସହିତ ଏହାର ଉତ୍ସ ଯାହା ବି ହୋଇଥାଉ, ଏହାର ଲକ୍ଷଣ ସୂଚକ ଧର୍ମ ଗୁଡ଼ିକ ସର୍ବଦା ସମାନ ଥାଏ, କରିହେବନି। ତାହେଲେ ମିଶ୍ରଣ ଏକାଧିକ ପଦାର୍ଥର ସମଷ୍ଟି। ତ ପିଲାମାନେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ମଲିକୁଲ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଟର୍ମ ଆମେ ଜାଣିଲେ। ପିଓର ମ୍ୟାଟର କ'ଣ, ମୁଁ ଆଶା କରୁଛି ସମସ୍ତେ ବୁଝିସାରିଥିବ ଯେ ପିଓର ମ୍ୟାଟର କ'ଣ ବା ବିଶୁଦ୍ଧ ପଦାର୍ଥ, ଅଣୁର ସଂଜ୍ଞା କ'ଣ, ତା ସହିତ ମିଶ୍ରଣ କ'ଣ, ମିଶ୍ରଣର ସଂଜ୍ଞା କ'ଣ, ତାର ଉଦାହରଣ କ'ଣ, ଏବଂ ମିଶ୍ରଣକୁ ଆମେ ପୃଥକ କରିପାରିବା କିନ୍ତୁ ପଦାର୍ଥକୁ ଆମେ ଆହୁରି ଭୌତିକ ପ୍ରକ୍ରିୟାରେ ପୃଥକ କରିପାରିବା ନାହିଁ। ଓକେ, ତ ଆମେ ଆଜି ଏତିକି ଜିନିଷ ପଢ଼ିଲେ।